ରାଜ୍ଯପାଳ ପଦରୁ ଯିବା ପରେ ରଘୁବର ଦାସ ପୁଣି ବିଜେପିରେ ମିଶିଥିବାରୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ସେ କହିଛନ୍ତି, ରଘୁବର ଦାସ ତ ବିଜେପିରେ ଥିଲେ, ବିଜେପିକୁ ଗଲେ। ନିଜ ବୋହୂଙ୍କୁ ବିଜେପିରୁ ନିର୍ବାଚନ ଲଢ଼େଇ ପ୍ରଚାର ବି କଲେ। ଓଡ଼ିଶା ଆସିଥିଲେ ବିଜେପି କାମ ପାଇଁ କରିବା ପାଇଁ, ବିଜେପିକୁ ଫେରିଲେ, ଆଉ କୁଆଡ଼େ ଯାଇଥାନ୍ତେ? ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ହେଲେ ଏହା ସମ୍ବିଧାନ ପାଇଁ ଶୁଭଙ୍କର ନୁହେଁ। ରାଜ୍ୟପାଳ କେନ୍ଦ୍ର ସରକାରଙ୍କ ଏଜେଣ୍ଟ ଭାବେ କାମ କରୁଥିବା ଅଭିଯୋଗରେ ସତ୍ୟତା ଅଛି ବୋଲି କହିଛନ୍ତି ପଞ୍ଚାନନ କାନୁନଗୋ।
ସେ ରଘୁବର ଦାସ ବିଜେପିର ଥିଲେ, ଆସିଥିଲେ ଏଠିକି ଏବଂ ବିଜେପିରେ ତାଙ୍କ ବୋହୂକୁ ଛିଡ଼ା କରିଥିଲେ। ଏଠିକି ଆସିଥିଲେ ବିଜେପି ପାଇଁ କାମ କରିବା ପାଇଁ। ରାଜ୍ୟପାଳମାନେ ତ ଆଉ ନାହାନ୍ତି ରାଜ୍ୟପାଳ ହେଇକରି। ଯାହା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଯେଉଁ ତର୍କ ଉଠିଥିଲା, ଏ ରାଜ୍ୟପାଳମାନେ ସବୁ ଏଜେଣ୍ଟ ହେଇଯିବେ କେନ୍ଦ୍ର ସରକାରଙ୍କର, ସେ ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି ଆସିକରି। ଶବ୍ଦ ଭାଷା ଏହା କୁହାଯାଇଥିଲା, ସେଇ ଭାଷା ଆଜି କାର୍ଯ୍ୟକାରୀ ହେଉଛି। ଏବଂ ଏଠୁ ଯାଇକରି ଆଉ କୁଆଡ଼େ ଯାଇଥାନ୍ତେ? ସେ ଥିଲେ ଏଠି, ଆଗରୁ ଥିଲେ ବିଜେପିରେ, ଏଠି ଥିଲାବେଳେ ବିଜେପିରେ, ଏବେ ରହିଲେ ବିଜେପିରେ। ଆଉ ସମ୍ବିଧାନଙ୍କ ପ୍ରତି ତ ବିପଦ ନିଶ୍ଚୟ। ରାଜ୍ୟପାଳମାନେ ବର୍ତ୍ତମାନ ସୁଦ୍ଧା ଏଜେଣ୍ଟ ପରି କାମ କରୁଛନ୍ତି। ଆର ଯାହା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କୁହାଯାଇଥିଲା, ତା ପ୍ରମାଣ ହେଉଛି।